ଏ ମୋର ମା ମାନେ, ବାପା ମାନେ, ଆପଣମାନଙ୍କୁ ଶ୍ରଦ୍ଧା, ଭକ୍ତି, ସମ୍ମାନର ସହ ପ୍ରଣାମ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମାୟାଯୁଦ୍ଧ କଲା ନାନା ପ୍ରକାରେ ରାକ୍ଷସ, ଅକମ୍ପନ ଅତିକାୟର ମାୟାକୁ ଭଗବାନ ଶ୍ରୀରାମ ଗୋଟିଏ ବାଣରେ ଉଚ୍ଛେଦ କରିଦେଲେ। ଧୀରେ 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 ପ୍ରାକୃତିକ ଭାବେ ରାତି ନଇଁ ଆସିଲା। ରାବଣ ତାର ସମସ୍ତ ସୈନ୍ୟ ସେନାପତି ଏମାନଙ୍କୁ ବସେଇ ରାତିରେ ପୁନର୍ବାର ବିଚାର କରିବାକୁ ଲାଗିଲା, ଆଜି ଯୁଦ୍ଧର ଗତି କୁଆଡ଼କୁ ହେଲା। ହିସାବ କରି ଦେଖାଗଲା ରାକ୍ଷସ ବଳ ଅଧା ହେଇଯାଇଛି, ବାନରମାନେ ରାକ୍ଷସମାନଙ୍କୁ ସଂହାର କରି ପକେଇଛନ୍ତି। ଏ ତ ବଡ଼ ବିଚିତ୍ର କଥା ହେଲା। ଖାଦ୍ୟ ଖାଦକର ସଂଗ୍ରାମ ଭିତରେ ଖାଦ୍ୟ ଖାଦକ ଉପରେ ଭାରି ପଡ଼ିଗଲା। ସକାଳେ ରାବଣ ଭାବିଥିଲା ଏଗୁଡ଼ାକ ଜଳଖିଆ, ଏଗୁଡ଼ାକୁ ଖାଇ ପକେଇଲେ ଏମାନଙ୍କ ସଂଖ୍ୟା କମିଯିବ ଆଉ ରାକ୍ଷସମାନେ ବଳୁଆ ହେଇଯିବେ। ଉଲ୍ଟା ହେଇଗଲା। ରାବଣ ଚିନ୍ତା କରିବାକୁ ଲାଗିଲା କ'ଣ କରିବ। ଏହି ସମୟରେ ରାବଣର ରାଜସଭା ମଧ୍ୟରେ ଜଣେ ବୃଦ୍ଧ ବ୍ୟକ୍ତିତ୍ୱ ସେ ଦଣ୍ଡାୟମାନ ହେଲେ। ରାବଣର ଜଣେ ପ୍ରବୀଣ ସେ ମନ୍ତ୍ରୀ, ସେ କରପତ୍ର ଯୋଡ଼ି ସଭାକୁ ସମ୍ମାନର ସହ ପ୍ରଣାମ ଜଣେଇ କହିଲେ, ହେ ଲଙ୍କେଶ, ମୋର ଏଇ ଅନେକ ବର୍ଷ ବୟସ ଭିତରେ ମୁଁ ଏ ଲଙ୍କା କଟକର ଉତ୍ଥାନ ହିଁ ଦେଖିଛି। ହେ ଲଙ୍କେଶ, ଏ ଲଙ୍କାର ପତନ ମୁଁ ଦେଖିପାରିବି ନାହିଁ। ପରମ ହିତୈଷୀ ରୂପରେ ମୋର ଯାହା ଅନୁମାନ ଆଉ ପରିକଳ୍ପନା, ମୋର ଯାହା ମତାମତ, ଆଶା, ଆପଣ ତାକୁ ଗ୍ରହଣ କରିବେ। ବଡ଼ ସୁନ୍ଦର ଶବ୍ଦରେ ବୃଦ୍ଧ ମାଲ୍ୟବନ୍ତ ପରାମର୍ଶ ଦଉଛନ୍ତି। ପରିହରିବାୟାରୁ ଦେହୁ ବୈଦେହୀ, ଭଜହୁ କୃପାନିଧି ପରମ ସ୍ନେହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ବୃଦ୍ଧ ନିଜର ଜ୍ଞାନ, ନିଜର ଅନୁଭୂତିରୁ ରାବଣଙ୍କୁ ସଚେତନ କଲେ।
ଜୟ।
ଉପଯୁକ୍ତ ମନ୍ତ୍ରୀର କର୍ତ୍ତବ୍ୟ ହେଉଛି ମନ୍ତ୍ରଣା ଦେବା। ପୁଣି ବୟସର ଗୋଟାଏ ଅନୁଭବ ଅଛି। ତେଣୁ ବୃଦ୍ଧ ମାଲ୍ୟବନ୍ତ କହୁଛନ୍ତି, ହେ ଲଙ୍କେଶ, ଇଏ ଯିଏ ଦ୍ୱାରଦେଶରେ ଶତ୍ରୁ ରୂପରେ ଆସନ୍ତି, ୟାଙ୍କୁ ତୁମେ ସାଧାରଣ ବୋଲି ଭାବି ନେଇଛ। ଇଏ କୃପାନିଧି, ଇଏ ପରମ ଦୟାଲ, ଇଏ ଭଗବାନ ପରମେଶ୍ୱର ପରମ ବ୍ରହ୍ମ। ଇଏ କ'ଣ ନ କରିପାରିଛନ୍ତି? ଜଗତର ସକଳ ଅସାଧ୍ୟ ୟାଙ୍କରି ଦ୍ୱାରା ହିଁ ସାଧିତ ହୁଏ, ଆଉ ତାର ପ୍ରମାଣ ସେ ମଧ୍ୟ ଦେଇଛନ୍ତି। ମଧୁକୈଟଭ ସଂହାରକାରୀ, ହିରଣ୍ୟକଶିପୁ ବିଦାରଣକାରୀ, ଏଇ ହେଉଛନ୍ତି ସେଇ ନର ରୂପରେ ସିଂହ, ନରସିଂହ, ଏଇ ସ୍ୱୟଂ ଶ୍ରୀରାମ। ତାଙ୍କ ସହିତ ଶତ୍ରୁତା ଭଲ ନୁହେଁ। ତାଙ୍କ ନାରୀ ତାଙ୍କୁ ସମର୍ପଣ କର ଆଉ ଶରଣାଗତ ହୁଅ। ରାବଣକୁ ଏଇ ପରାମର୍ଶ ଦେଇଥିଲେ ତାଙ୍କ ପତ୍ନୀ। ରାବଣକୁ ଏଇ ପରାମର୍ଶ ଦେଲେ ତାଙ୍କର ରାଜସଭାର ଜଣେ ପରମ ବିଦ୍ୱାନ, ବୃଦ୍ଧ ବ୍ୟକ୍ତିତ୍ୱ, ଅନୁଭବୀ ବ୍ୟକ୍ତିତ୍ୱ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଅହଙ୍କାରୀ, ଯେଉଁମାନେ ସମାଜର ଅହିତ ସାଧନ କରି ନିଜକୁ ବଡ଼ ଜ୍ଞାନୀ, ବଡ଼ ଧନବାନ, ବଳବାନ ବିଚାର କରନ୍ତି, ସେଇଭଳି ଚରିତ୍ର ହେଉଛନ୍ତି ରାବଣ। ସିଏ ପତ୍ନୀର ଉପଦେଶ ଗ୍ରହଣ କଲାନି, ପରାମର୍ଶ ଗ୍ରହଣ କଲାନି। ସିଏ ନିଜ ପରିବାରର ରାଜସଭାର ବୃଦ୍ଧ ବୟୋଜ୍ୟେଷ୍ଠ ତାଙ୍କ ପରାମର୍ଶକୁ ଗ୍ରହଣ କଲାନି। ଅର୍ଥାତ୍ ତାର ଗୁରୁ ଗୁରୁଜନଙ୍କୁ ଭୟ ନାହିଁ, ଖାତିରି ନାହିଁ, ପ୍ରିୟ ପରିଜନଙ୍କୁ ଆଦର ନାହିଁ କି ସ୍ନେହ ନାହିଁ। ଯିଏ ମୋର ମାର ନୀତିକୁ ଆପଣେଇ ନେଇଛି, ସେଇ ତ ରାବଣ। ତା ଦିହରେ ଖାଲି ଛୁଞ୍ଚି ଫୁଟିଲା ଭଳି, ତୀର ଫୋଡ଼ି ହେଇଗଲା ପରି ଲାଗିଲା। କହିଲା, ହେ ହେ ହେ, ଆପଣ ବୃଦ୍ଧ ହେଇଗଲେଣି, ଆପଣଙ୍କର ମସ୍ତିଷ୍କ ବିକୃତି ହେଇଗଲାଣି, ଶରୀର ଶିଥିଳ ହେଇଗଲାଣି, ରକ୍ତ ଗରମ ନାହିଁ ଆଉ, ସେଇଥିପାଇଁ ଡରି ମରିକିରି ଏମିତି କଥା କହୁଛନ୍ତି।
ସଭା ଭିତରେ ବସିଥିଲା ପୁତ୍ର ଇନ୍ଦ୍ରଜିତ ମେଘନାଦ। ପିତାଶ୍ରୀ, ଭୟ କରିବାର କିଛି କାରଣ ନାହିଁ। ମୁଁ ଏଇ ବାହୁବଳରେ ସ୍ୱର୍ଗପୁରକୁ ଜୟ କରି ଇନ୍ଦ୍ରକୁ ବିତାଡ଼ିତ କରି ନାମ ଇନ୍ଦ୍ରଜିତ ପାଇଛି। ଆପଣ ମୋତେ ଖାଲି ଟିକେ ଅନୁମତି ଦିଅନ୍ତୁ, ଆସନ୍ତାକାଲି ଯୁଦ୍ଧରେ ମୁଁ ରାମ ଲକ୍ଷ୍ମଣ ଦୁଇ ଜଣଙ୍କୁ ପରାଭବ ଦେଇଦେବି ବୋଲି। ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ରାବଣ ନିଜ ପୁତ୍ରର ବୀରତ୍ୱ, ପରାକ୍ରମ ଆଉ ପ୍ରଚଣ୍ଡ ପ୍ରତିଭା ପାଖରେ ଗଦଗଦ ହେଇଗଲା। ତହିଁଆର ଦିନ ସକାଳ ମେଘନାଦ ଆଗୁସାର ହେଇ ବାହାରିଗଲା। ସାଙ୍ଗରେ ଅନେକ ଅଦ୍ଭୁତ ଅଦ୍ଭୁତ ବିକଟାଳ ବିକଟାଳ ରାକ୍ଷସଗଣ ନାନା ପ୍ରକାରର ଅସ୍ତ୍ରଶସ୍ତ୍ର ସଜ୍ଜିତ ହେଇ ତା ସାଙ୍ଗରେ ବାହାରିଗଲେ। ମେଘନାଦ ଯୁଦ୍ଧ ଆରମ୍ଭ କରିଦେଲା। ଯୁଦ୍ଧ ଆରମ୍ଭ କଲାବେଳେ ଇଏ ଅଟହାସ୍ୟ କରି ନାନା ପ୍ରକାରର କଟୁ ଶବ୍ଦ କରି କହିବାକୁ ଲାଗିଲା, କାହିଁ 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 ଭାତୃଦ୍ରୋହୀ ବିଭୀଷଣ କାହିଁ? ଯିଏ ଲଙ୍କେଶ ରାବଣଙ୍କ ସହିତ ଦ୍ରୋହ କଲେ କାହିଁ? ସେ ଖୋଜିବାକୁ ଲାଗିଲା ବିଭୀଷଣ କାହିଁ। ସିଏ ବିଚାରିଛି ଯେ ଏଇ ଆମ ଘରର ଫନ୍ଦି ଫିକର ଶତ୍ରୁ ଆଗରେ କହି ଆମକୁ ହଟହଟା କରୁଛନ୍ତି। ବିଭୀଷଣଙ୍କ ଆଡ଼କୁ ଯେତେବେଳେ ସେ ଖେଦିଗଲା, ସେତେବେଳେ ପ୍ରବଳ ପ୍ରତାପୀ ହନୁମନ୍ତଜୀ ବିଭୀଷଣଙ୍କୁ ସୁରକ୍ଷା ଦେବାକୁ ଆସିଲେ। ଭଗବାନ ଶ୍ରୀରାମ ସୈନିକମାନଙ୍କୁ ନିଜର ବାନର ଆଉ ଭଲ୍ଲୁକ ଦଳକୁ ସୁରକ୍ଷିତ କରିବା ପାଇଁ ଆଗକୁ ଆସିଲେ। ପାଖରେ ଲକ୍ଷ୍ମଣଲାଲ ଅଛନ୍ତି। ଲକ୍ଷ୍ମଣଲାଲ କହୁଛନ୍ତି, ଭାଇ, ମୋତେ ଯଦି ଅନୁମତି ଦିଅନ୍ତି, ଇଏ ଇନ୍ଦ୍ରଜିତ ସହିତ ମୁଁ ଲଢ଼ିବି। ତାହା ହିଁ ହେଲା। ଭଗବାନ ଶ୍ରୀରାମ ଆଜ୍ଞା ପ୍ରଦାନ କଲେ ଏବଂ ଲଢ଼ିବା ପାଇଁ ବାହାରି ପଡ଼ିଲେ ଲକ୍ଷ୍ମଣଲାଲ। ଲଢ଼େଇ ଚାଲିଛି ତୀବ୍ରରୁ ତୀବ୍ରତର। ଇନ୍ଦ୍ରଜିତ ମାୟା ଯୁଦ୍ଧ କରିବାରେ ପ୍ରବୀଣ। କେତେବେଳେ ଉର୍ଦ୍ଧ୍ୱକୁ ପଳାଉଛି, କେତେବେଳେ ଅଧକୁ ଚାଲି ଯାଉଛି, ଦକ୍ଷିଣକୁ ପଳାଉଛି, ବାମକୁ ପଳାଉଛି, କେତେବେଳେ କେଉଁ ଦିଗରେ, କେତେବେଳେ ରଥ ଯୁକ୍ତ ହେଇଯାଉଛି, କେତେବେଳେ ରଥ ଶୂନ୍ୟ ହେଇଯାଉଛି, କେତେବେଳେ ଚତୁର୍ଦିଗରେ ଅନ୍ଧକାର ପରିପୂର୍ଣ୍ଣ କରିଦେଉଛି, କେତେବେଳେ ଏତେ ଉଜ୍ଜ୍ୱଳ ଆଲୋକ କରୁଛି ଆଖି କିଛି ଦେଖାଯାଉନି, କେତେବେଳେ ରକ୍ତ ବର୍ଷା କରାଉଛି, କେତେବେଳେ ନିଆଁ ବର୍ଷା କରାଉଛି, କେତେବେଳେ ପାଉଁଶ ଗୁଡ଼ାକ ବୃଷ୍ଟି ହେଉଛି, ହାଡ଼ ମାଂସ ରକ୍ତ ଯୁଦ୍ଧ କ୍ଷେତ୍ରରେ ପରିପୂର୍ଣ୍ଣ ହେଇଯାଉଛି, ମଳମୂତ୍ର ଦୁର୍ଗନ୍ଧ ପରିପୂର୍ଣ୍ଣ କରାଇ ଦେଉଛି। ଏ ବଡ଼ ବିଚିତ୍ର ସ୍ଥିତି। ଲକ୍ଷ୍ମଣଲାଲ ସେ ମଧ୍ୟ ନିଜର ଯୁଦ୍ଧର ତୀବ୍ରତାକୁ ବଢ଼େଇବାକୁ ଲାଗିଲେ। ଯୁଦ୍ଧର ତୀବ୍ରତାକୁ ସହି ନପାରି ଇନ୍ଦ୍ରଜିତ ସେଠୁ ଯୁଦ୍ଧ ଛାଡ଼ି କେତେବେଳେ ନିଜକୁ ଉଭେଇ ନେଇ କୁଆଡ଼େ ଚାଲିଗଲା। ଚାରିଆଡ଼କୁ ଚାହିଁଲା ବେଳକୁ ସେ ନାହିଁ, ହଠାତ୍ ପୁଣି ଚାହିଁଲା ବେଳକୁ ପୁଣି ଆସେ ଆଗରେ ଠିଆ ହେଇଯାଉଛି। ଏଇଭଳି ଭାବରେ ଘମାଘୋଟ ଯୁଦ୍ଧ, ଛନ୍ଦ ମନ୍ଦ ମାୟା କରି ନାନା ପ୍ରକାରେ ଇନ୍ଦ୍ରଜିତ ଲଢ଼ିବାକୁ ଲାଗିଲା। ଗୋସ୍ୱାମୀ ବଡ଼ ସୁନ୍ଦର ଶବ୍ଦରେ କଲମ କରୁଛନ୍ତି, ଲକ୍ଷ୍ମଣ ମେଘନାଦ ଦୌ ଯୋଦ୍ଧା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭରହି ପରସ ପର କରି ଅତି କ୍ରୋଧା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏକ ହି ଏକ କଇ ନାହିଁ ଜିତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଶିଚର ଛଲ ବଲ କରହି ଅନୀତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। ଏ ମୋର ମା ମାନେ, ବାପା ମାନେ, ଦୁଇ ଜଣ ଦୁଇ ଜଣଙ୍କ ସହ ଯୁଦ୍ଧ କରୁଛନ୍ତି। ଗୋସ୍ୱାମୀ ବିଚାର କରୁଛନ୍ତି ଏ ଯୁଦ୍ଧକୁ ଦେଖି ଯେ ଭଗବାନଙ୍କ ତରଫରୁ ଲକ୍ଷ୍ମଣଲାଲ ଯୁଦ୍ଧ କରୁଛନ୍ତି ନୀତିରେ, ରାବଣ ତରଫରୁ ମେଘନାଦ ଅନୀତିରେ ଲଢ଼ୁଛନ୍ତି, ଛଳ ବଳ କୌଶଳ ମାୟାର ଆଶ୍ରୟ ନେଇ ଲଢ଼ୁଛନ୍ତି। କ୍ରୋଧବନ୍ତ ତବ ଭୟ ଉ ଅନନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଞ୍ଜହୁ ରଥ ସାରଥି ତୁରନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାନା ବିଧି ପ୍ରହାର କରି ଶେଷା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାକ୍ଷସ ଭୟଉ ପ୍ରାଣ ଅବଶେଷା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ଭଗବାନ ଲକ୍ଷ୍ମଣଲାଲ, ଶେଷନାଗଙ୍କର ଅପୂର୍ବ ଅବତାର ଲକ୍ଷ୍ମଣଲାଲ, ଶ୍ରୀ ଅନନ୍ତଙ୍କର ଅବତାର ଲକ୍ଷ୍ମଣଲାଲ କ୍ରୋଧରେ ଆବିଷ୍ଟ ହେଇଗଲେ। ସେଇ ଆବେଶ ଦ୍ୱାରା ସେ ନିଜର ଲଢ଼େଇକୁ ତୀବ୍ରରୁ ତୀବ୍ର କରିଦେଲେ। ପ୍ରଚଣ୍ଡ ବାଣର ପ୍ରହାର ମେଘନାଦ ଉପରେ କରିବାକୁ ଲାଗିଲେ। ମେଘନାଦ ଭୟରେ କମ୍ପିବାକୁ ଲାଗିଲା, ଘାଇଲା ହେଇଗଲା, ତାର ରଥ ଭାଙ୍ଗିଗଲା, ସାରଥୀ ମୃତ୍ୟୁବରଣ କଲା। ବିଚରା ଯୁଦ୍ଧର ଏଇ ମାୟା ଯୁଦ୍ଧର କ୍ଷେତ୍ରରୁ ପଛଘୁଞ୍ଚା ଦେଲା। ଯେତେବେଳେ ଅନନ୍ତ ଶେଷନାଗ ଲକ୍ଷ୍ମଣ ନିଜର ବାଣ ପ୍ରହାର ମେଘନାଦ ଉପରେ ତୀବ୍ର କଲେ, ଯେତେବେଳେ ପ୍ରାଣ ଆକଣ୍ଠ ଆସିଗଲା, ଏଭଳି ଅବସ୍ଥା ଆସିଲା, ବଞ୍ଚିବା ମରିବା ସମାନ ହେଇଗଲା, ମେଘନାଦର ରଥ ଭାଙ୍ଗିଛି, ସାରଥୀ ମରିଛି, ମେଘନାଦ ପୁନର୍ବାର ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ପ୍ରତ୍ୟାଗମନ କଲେ, ମନେ ମନେ ବିଚାର କରୁଛନ୍ତି, ଏଥର ଆଉ ଲକ୍ଷ୍ମଣଙ୍କୁ ମୁଁ ଛାଡ଼ିବି ନାହିଁ। ସେଥିପାଇଁ ସିଏ ଏକ ଅଦ୍ଭୁତ ଶକ୍ତିର ସଂଯୋଗ କଲା। ଆଉ ସେ ଶକ୍ତି, ସେ ବାଣ ଅମୋଘ, ସେ ବାଣର ପ୍ରଚଣ୍ଡ ପ୍ରହାର ସୃଷ୍ଟିକୁ ଛାରଖାର କରିଦେଇପାରେ। ଶେଷନାଗ ସ୍ୱରୂପରେ ବିଜେ କରିଥିବା ଲକ୍ଷ୍ମଣଲାଲ ଲକ୍ଷ୍ୟ କଲେ ସେଇ ଅଦ୍ଭୁତ ଶରକୁ। କ'ଣ ସେ ଶରର ନାମ? ବୀରଘାତିନୀ ଛାଡ଼େ ସାଙ୍ଗୀ, ତେଜ ପୁଞ୍ଜ ଲଚି ମନ ଉର ଲାଗି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଦ୍ଭୁତ ସେ ଶକ୍ତିପୁଞ୍ଜ, ନାମ ତାର ବୀରଘାତିନୀ। ସେ ବୀରଘାତିନୀ ବାଣ ପ୍ରଚଣ୍ଡ ତେଜ ବିସ୍ତାର କରି ଜଗତ ସଂହାର କରିବାର ମୁଦ୍ରାରେ ଯେତେବେଳେ ଆସିଲା, ଜଗତ ଉପରେ ନିଜର କଲ୍ୟାଣକୁ ସଦାସର୍ବଦା ବୃଷ୍ଟି କରୁଥିବା, ଏ ଜଗତକୁ ନିଜର ମସ୍ତକରେ ଧାରଣ କରିଥିବା ଶେଷ ନାଗ ସ୍ୱରୂପରେ ଲକ୍ଷ୍ମଣଲାଲ ଜଗତ କଲ୍ୟାଣ ପାଇଁ ନିଜର ବକ୍ଷକୁ ବିସ୍ତାର କରି ସେ ଶକ୍ତିକୁ ନିଜ ଶରୀରରେ ସମାହିତ କରିଦେଲେ, ଗ୍ରହଣ କରିଗଲେ। ଆଉ ଯେତେବେଳେ ସେ ଶକ୍ତିପୁଞ୍ଜଟା ତାଙ୍କ ବକ୍ଷରେ ଲାଗିଗଲା, ସେତେବେଳେ ସେ ଶକ୍ତିକୁ ଗ୍ରହଣ କରିଲା ବେଳେ ଲୀଳାରେ ଲୀଳାରେ ଲକ୍ଷ୍ମଣଲାଲ ମୂର୍ଚ୍ଛା ଯାଇ ଶୋଇପଡ଼ିଲେ ଭୂମି ଉପରେ। ସମସ୍ତେ ଚତୁର୍ଦିଗରେ ଏଇ ବାରତାକୁ ଶ୍ରବଣ କରିବା ପରେ ହାହାକାର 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 କରିବାକୁ ଲାଗିଲେ। ଲକ୍ଷ୍ମଣଲାଲଙ୍କର ବକ୍ଷଭେଦ ହେଇଛି, ଶକ୍ତିପୁଞ୍ଜ ଲାଗିଛି, ସେ ମୂର୍ଚ୍ଛିତ ହେଇଯାଇଛନ୍ତି। ବାରମ୍ବାର ଉପଚାର କରିବା ସତ୍ତ୍ୱେ ତାଙ୍କର ହୋସ ଆସୁନାହିଁ, ଚେତା ଫେରୁନାହିଁ, ସେ ଆଉ ପୁନର୍ବାର ନିଜର ସ୍ଥିତିକୁ ଆସୁନାହାନ୍ତି। ଏ ବାର୍ତ୍ତାକୁ ଶ୍ରବଣ କରି ହନୁମାନ, ଅଙ୍ଗଦ, ନଳନୀଳ, ଜାମ୍ବବାନ ସମସ୍ତେ ଆସି ଏକତ୍ରିତ ହେଇଯାଇଛନ୍ତି। ଏକ ପ୍ରକାରର ବିଜୟର ସ୍ୱାଦ ଚାଖି ମେଘନାଦ ବାହୁଡ଼ି ଯାଇଛି। ଏପଟେ ଭଗବାନ ଶ୍ରୀରାମ ଲକ୍ଷ୍ମଣ ଲାଲଙ୍କୁ କୋଳରେ ଧରି କାନ୍ଦିବାକୁ ଲାଗିଛନ୍ତି। ସ୍ତ୍ରୀ ଚାଲିଗଲେ ଅନେକ ସ୍ତ୍ରୀ ମିଳିବରେ ଭାଇ, ଭାଇ ଚାଲିଗଲେ ଆଉ ଭାଇ ମିଳିବ ନାହିଁ। ଭାଇ ପରି ତୁମେ ମୋର ଭାଇଟିଏ ହେ ଲକ୍ଷ୍ମଣ। କାୟା ପଛରେ ଛାୟା ପରି ଏ ଜଙ୍ଗଲ ଭିତରେ ତୁମେ ମୋ ସାଥିରେ ରହିଛ। ବନବାସର ଅନ୍ତିମ ଚରଣରେ ଏ କ'ଣ ଘଟିଗଲା ଭାଇ? ଯଦି ବିଧାତାକୁ କାହାର ପ୍ରାଣ ନେବାର ଅଛି, ତେବେ ମୋ ପ୍ରାଣ ବରଂ ନେଇଯାଉ। ମୁଁ ମା ସୁମିତ୍ରାଙ୍କୁ ଫେରିଯାଇ କ'ଣ କହିବି ମୁଁ ଯୁଦ୍ଧରେ ଲକ୍ଷ୍ମଣକୁ ହରେଇ ବସିଲି ବୋଲି? ଏ ଭାଇ, ଆଖି ଖୋଲ, ଉଠ। ହେ ମୋର ପ୍ରାଣର ଭାଇ ଲକ୍ଷ୍ମଣ, ଉଠ। ଭଗବାନଙ୍କ ଆଖିରୁ ତତଲା ଲୁହ ଠପ୍ ଠପ୍ ହେଇ ଝରି ପଡୁଛି। ବ୍ୟାକୁଳ ହେଇ କ୍ରନ୍ଦନ କରୁଛନ୍ତି ଭଗବାନ। ମହାଦେବଜୀ ପାର୍ବତୀଙ୍କ ଆଗରେ କହୁଛନ୍ତି, କି ସୁନ୍ଦର ଲୀଳା ଦେଖ ତ ପାର୍ବତୀ। ଭଗବାନ ଯେ ସ୍ୱୟଂ ଜଡ଼ ଭିତରେ ଚେତନ ଶକ୍ତିକୁ ଜାଗ୍ରତ କରେଇ ଦେଇପାରନ୍ତି, ଯିଏ ଜଗତରେ ନିମିଷକ ମଧ୍ୟରେ ଅନେକ ଜୀବ ସୃଷ୍ଟି କରିଦେଇ ପାରନ୍ତି, ସେଇ ମହାପ୍ରଭୁ କେଡ଼େ କୃପାଳୁ, ତାଙ୍କର ନାଟକ କେତେ ରସମୟ। ସେ ଏବେ ବିରହ ଦଶାର ଆଉ ଗୋଟିଏ ସୁନ୍ଦର କାହାଣୀ କିଭଳି ରଣଭୂମିରେ ଆଚରଣ କରୁଛନ୍ତି। ଭାଇ ଭାଇର ସ୍ନେହ ପ୍ରେମର ସୁନ୍ଦର ମଧୁର ଭାବକୁ ମହାପ୍ରଭୁ ପରିବେଷଣ କରୁଛନ୍ତି। ପାଖରେ ଆସି ଛିଡ଼ା ହେଲେ ଭଲ୍ଲୁକ ରାଜ ଜାମ୍ବବନ୍ତ। ଜାମ୍ବବନ୍ତଜୀ କହୁଛନ୍ତି, ମହାପ୍ରଭୁ ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? କ'ଣ ହେଇଛି? ଇଏ ଯିଏ ଆପଣଙ୍କ ଆଗରେ ପଡ଼ିଛନ୍ତି, ଇଏ ତ ସ୍ୱୟଂ ଶକ୍ତିର ପ୍ରଚଣ୍ଡ ଅପୂର୍ବ ଗନ୍ତାଘର, ଆଙ୍କର କିଛି ହବ ନାହିଁ ମହାପ୍ରଭୁ। ସାମାନ୍ୟ ଛାତିରେ କ୍ଷତଟିଏ ହେଇଛି ବୋଧେ, ୟାର ଉପଚାର କରିବା ପାଇଁ ଆମମାନଙ୍କ ଗହଣରେ କେହି ଉପଯୁକ୍ତ ବୈଦ୍ୟ ନାହାନ୍ତି। ଜଣେ କେହି ବୈଦ୍ୟ ହେଇଗଲେ ଚିକିତ୍ସା ହେଇପାରିବ, ବୈଦ୍ୟ ୟାର ଚିକିତ୍ସା କରିଦେଇପାରିବେ। ଭଗବାନ ଶ୍ରୀରାମ ଆଗ୍ରହ ପ୍ରକାଶ କରି ଆନନ୍ଦରେ କହୁଛନ୍ତି। ମହାଦେବ କହୁଛନ୍ତି, ପାର୍ବତୀ ଯିଏ ଜଗତର ବୈଦ୍ୟ, ଯିଏ ଭବରୋଗର ଔଷଧି ଦିଅନ୍ତି ପ୍ରତ୍ୟେକ ଜୀବକୁ, ସିଏ ବୈଦ୍ୟର ନାମ ଶୁଣି ଚକିତ ହେଇ ବିଚଳିତ ହେଉଛନ୍ତି ଆଉ ପଚାରୁଛନ୍ତି, ପାଖରେ ବୈଦ୍ୟ କେଉଁଠି ଅଛନ୍ତି? ବିଭୀଷଣ କହୁଛନ୍ତି, ଆମ ଲଙ୍କା କଟକ ଭିତରେ ଜଣେ ବୈଦ୍ୟ ଅଛନ୍ତି, ନାମ ତାଙ୍କର ସୁଷେଣ। ସେ ଅନେକ ଜଡ଼ିବୁଟି ପ୍ରସ୍ତୁତିରେ ଭାରି ଧୁରନ୍ଧର। ସମସ୍ତ ପ୍ରକାରର ଚିକିତ୍ସା, ଶଲ୍ୟ ଚିକିତ୍ସା ଠାରୁ ଆରମ୍ଭ କରି ଆୟୁର୍ବେଦୀୟ ଚିକିତ୍ସା ପର୍ଯ୍ୟନ୍ତ ସମସ୍ତ ଚିକିତ୍ସାରେ ସେ ଧୁରୀଣ। ସିଏ କାହିଁକି ଅବା ଏଠିକି ଆସିବେ? ଭଗବାନ ଶ୍ରୀରାମ ହତାଶ ହେଇ ଉତ୍ତର କରୁଛନ୍ତି, ସେ ତ ଲଙ୍କା କଟକର ବୈଦ୍ୟ, ସେ ଏଠିକି କାହିଁକି ଆସିବେ? ଶତ୍ରୁର ଉପଚାର କରିବା ପାଇଁ ଶତ୍ରୁପୁରକୁ କ'ଣ କୌଣସି ବୈଦ୍ୟ କେବେ ଆସିବ? ହନୁମାନଜୀ କହୁଛନ୍ତି, ମହାପ୍ରଭୁ ଏ ହନୁ କାହିଁକି ଅଛି? ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେ କାର୍ଯ୍ୟ କରିଦେବି। କିପରି କରିବ? ହନୁ କହିଲେ, ରାମ ନାମର ପ୍ରତାପରେ ଜଗତରେ କ'ଣ ବା ନ ହୁଏ ପ୍ରଭୁ, ଆପଣ ଖାଲି ଟିକେ ମଥା ଛୁଇଁ ଆଶୀର୍ବାଦ ଦିଅନ୍ତୁ ବାସ୍। ହନୁମାନଜୀ ପ୍ରଭୁଙ୍କୁ ପ୍ରଣାମ କଲେ, ଜୟ ଶ୍ରୀରାମ କହି ସୁର କିନା ଆକାଶରେ ଉଡ଼ିଗଲେ। ଖୋଜ ଖବର ନେଲେ, ଖୋଜ ଖବର ନେଇ ଦେଖିଲେ ସୁଷେଣ ବୈଦ୍ୟକୁ ଯଦି ଡାକିବି ହଁ କହିବ, ନହେଲେ ନାହିଁ କହିବ। ଏ ହଁ ନାହିଁର ଉତ୍ତରକୁ କିଏ ଅପେକ୍ଷା କରିବ? ସୁଷେଣ ବୈଦ୍ୟର ଘରଟାକୁ ଠାବ କରି ସେ ଘରର ମୂଳଦୁଆ ମାଟି ସହିତ ହନୁମାନ ତାଡ଼ିଦେଲେ। ମୂଳଦୁଆ ମାଟି ସହିତ ତାକୁ ତାଡ଼ି ଗୋଟିଏ ପାପୁଲିରେ ଟେକି ଆକାଶ ମାର୍ଗରେ ଉଡ଼ିବାକୁ ଲାଗିଲେ। ସୁଷେଣ ବୈଦ୍ୟ ଦେଖିଲେ ଘରଟା ମାଟି ଉପରେ ଥିଲା, ତଳେ ଥିଲା, ହଠାତ୍ କ'ଣ ଶୂନ୍ୟ ଆକାଶରେ ଉଡ଼ିଲାଣି। ତଳକୁ ଦେଖିଲା ବେଳକୁ ଗୋଟିଏ ବିରାଟ ମର୍କଟ ତାଙ୍କ ଘର ଛାଁ ଉପାଡ଼ିକିରି ଆକାଶରେ ଉଡ଼ୁଛି। ମର୍କଟକୁ ନିରୀକ୍ଷିକି ଦେଖିଲେ, ଏଇ ମର୍କଟ ତ ଲଙ୍କା ଜାଳିଥିଲା, ଆରେ ବାପା ମୋତେ କ'ଣ ଆଉ ପୋଡ଼ି ଜାଳିଦେବ କି? କୁଆଡ଼େ ମୋତେ ଉଡ଼େଇ ନେଉଛି? ବୈଦ୍ୟ ଚକିତ ହେଇଯାଉଛନ୍ତି। କିନ୍ତୁ ଦେଖିଲେ ଧୀରେ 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 ଆକାଶ ମାର୍ଗରୁ ମର୍କଟଟି ତାଙ୍କର ସେଇ ପୁର, ତାଙ୍କର ସେଇ ଘରକୁ ମାଟି ଉପରେ ଥୋଇବାକୁ ଲାଗିଲେ। ଚାରିଆଡ଼କୁ ଚାହିଁ ଦେଖିଲେ, ଚାରିଆଡ଼େ ମାଙ୍କଡ଼ ଆଉ ଭଲ୍ଲୁକମାନଙ୍କର ମେଳ, ତାରି ଭିତରେ ନୀଳ ସୁନ୍ଦର ଅପୂର୍ବ ଦିବ୍ୟ ସୁପୁରୁଷ ଜଟାଜୁଟ ବିମଣ୍ଡିତ ହେଇ ଝର ଝର ଲୁହ ବୁହାଉଛନ୍ତି। କୋଳରେ ଜଣେ ଗୌରବର୍ଣ୍ଣ ଅପୂର୍ବ ତନୁଶ୍ରୀ ଧାରଣ କରିଥିବା ଯୁବକ ଶୋଇ ରହିଛନ୍ତି, ସମ୍ଭବତଃ ମୂର୍ଚ୍ଛା ଯାଇଛନ୍ତି। ବୈଦ୍ୟ ତ ଦେଖୁ ଦେଖୁ ବୁଝିଗଲେ ପରିସ୍ଥିତି କ'ଣ। ବୈଦ୍ୟରାଜ ସୁଷେଣ ଅନୁଭବ କଲେ, ଶତ୍ରୁମାନଙ୍କ ମେଳରେ ମୁଁ ଆସି ପହଞ୍ଚିଗଲିଣି, କିନ୍ତୁ ଆଗରେ ଯେଉଁ ନୀଳସୁନ୍ଦର ଅପୂର୍ବ ଦିବ୍ୟ ପୁରୁଷ ଦେଖାଯାଉଛନ୍ତି ତାଙ୍କ ପରି ତ ଜଗତରେ ଆଉ କେହି ନାହାନ୍ତି ବୋଧେ। ମନ ବାରମ୍ବାର ଯାଇ ତାଙ୍କରିଠାରେ କାହିଁକି ଲାଖି ଯାଉଛି? ଏହି ସମୟରେ ଆଗକୁ ଆସିଲେ ବିଭୀଷଣଜୀ। ଯଥାମାନ୍ୟ ପ୍ରଦାନ କରି ବୈଦ୍ୟରାଜ ସୁଷେଣଙ୍କୁ ବିଭୀଷଣଜୀ କହିଲେ, ହେ ବୈଦ୍ୟରାଜ, ବୈଦ୍ୟର ଶତ୍ରୁମିତ୍ର ନଥାଏ। ଯିଏ ବୈଦ୍ୟ, ଯିଏ ଡାକ୍ତର, ତାର ଧର୍ମ କ'ଣ? କେବଳ ସେବା କରିବା। କାରଣ ସେବା କରିବାର ବିଜ୍ଞାନଟି ଈଶ୍ୱରଙ୍କ କୃପାରୁ ସେ ହାସଲ କରିଛି। ପରିବେଶ ପରିସ୍ଥିତି ଯେଭଳି ହେଉନା କାହିଁକି, ତାର କେବଳ ଆଉ କେବଳ ଦାୟିତ୍ୱ କଷ୍ଟରେ ପଡ଼ିଥିବା, ପୀଡ଼ାରେ ପଡ଼ିଥିବା, ରୋଗ ଭୋଗୁଥିବା ବ୍ୟକ୍ତିକୁ ସେହି ସମୟରେ ସେହି ରୋଗରୁ ଉଦ୍ଧାର କରିବା। ଆଜିକାଲି ବୈଦ୍ୟର ଧର୍ମକୁ ଡାକ୍ତରମାନେ କ'ଣ ସତରେ ନିର୍ବାହ କରୁଛନ୍ତି, ବିଚାର କରିବାକୁ ପଡ଼ିବ। କାରଣ ରାମାୟଣରେ ସୁଷେଣ ବୈଦ୍ୟ ତାଙ୍କ ଚରିତ୍ରରେ ଆମକୁ ଶିକ୍ଷା ଦେଉଛନ୍ତି। ଶତ୍ରୁ ମିତ୍ର ବୈଦ୍ୟ ପାଖରେ ନାହିଁ। ସୁଷେଣ ବୈଦ୍ୟ ଓହ୍ଲେଇ ଆସିଲେ, ଲକ୍ଷ୍ମଣ ଲାଲଙ୍କର ନାଡ଼ି ଚିପିଲେ, ପରୀକ୍ଷା କଲେ କ'ଣ ହେଇଛି, କେତେ ବାଟ ଯାଏ ଶକ୍ତି ଶରୀରକୁ ଭେଦ କରିଯାଇ ଶରୀରକୁ ମୁମୂର୍ଷୁ କରିଦେଇଛି, ଏ ଶରୀରର ଉପଚାର ସମ୍ଭବ କି ନା। ସୁଷେଣ ବୈଦ୍ୟ ଗଣନା କରିବାକୁ ଲାଗିଲେ। ହେ ମହାଭାଗ, ହେ ବିଭୀଷଣଜୀ, ଆପଣ ଯାହାର ଚିକିତ୍ସା ପାଇଁ ମୋତେ ଏଠିକି ଆଣିଛନ୍ତି ତାଙ୍କର ଜୀବନ ଉପରେ ବଡ଼ ବିପତ୍ତି। ସମସ୍ତେ ହତଚକିତ ହେଇଗଲେ। କିନ୍ତୁ ଏହି ବିପତ୍ତିର ଉପଚାର ମଧ୍ୟ ଅଛି। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ। କ'ଣ କହୁଛନ୍ତି ବୈଦ୍ୟରାଜ ଶୁଣିବା ପାଇଁ ସମସ୍ତଙ୍କର କର୍ଣ୍ଣର ଗହ୍ୱର ଗୁଡ଼ିକ ଯେମିତି ଉନ୍ମୁକ୍ତ ହେଇଗଲା। ଭଗବାନ ଶ୍ରୀରାମ ଆଗ୍ରହରେ ଚାହିଁଲେ ବୈଦ୍ୟ ସୁଷେଣଙ୍କ ମୁହଁକୁ। ବୈଦ୍ୟ ସୁଷେଣ କହୁଛନ୍ତି, ଆଉ ଖୁବ୍ ଅଳ୍ପ ସମୟ, ଆକାଶରେ ପଶ୍ଚିମାଚଳକୁ ଗମନ କରିଥିବା ସୂର୍ଯ୍ୟଦେବ ଯେତେବେଳେ ପୂର୍ବାଚଳରୁ ପୁଣି ଉଦୟ ହେଇଯିବେ, ସେତିକି ସମୟର ଅବଧି ଭିତରେ ୟାଙ୍କ ଶରୀରରୁ ପ୍ରାଣ ଧୀରେ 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 ଅନ୍ତର ହେଇଯିବ। ଯଦି ଏହାଙ୍କ ଶରୀରରୁ କ୍ଷତର ଉପଚାର କରି ଏ ପ୍ରାଣଘାତିନୀ ଶରର ପ୍ରଭାବକୁ ଲୋପ କରିବାର ଅଛି, ତେବେ ଗୋଟିଏ ଉପାୟ, ଆଉ ସେ ଉପାୟଟି ହେଉଛି ବିଶଲ୍ୟକରଣୀ। ବିଭୀଷଣ କହିଲେ, ତେବେ ଡେରି କାହିଁକି? ହେ ବୈଦ୍ୟ ସୁଷେଣ, ଯାଅ ବିଶଲ୍ୟକରଣୀ ନେଇ ଆସ। ଆପଣ ଯଥାର୍ଥ କହୁଛନ୍ତି ହେ ବିଭୀଷଣଜୀ, ହୁଏତ ଆପଣଙ୍କର ଏ ହନୁ ମୋତେ ପୁନର୍ବାର ନେଇଯାଇ ଲଙ୍କାପୁରୀରୁ ପୁନର୍ବାର ନେଇ ଆସିପାରେ, କିନ୍ତୁ ଦୁଃଖର ସହ ମୁଁ କହୁଛି ମୋ ପାଖରେ ଏବେ ବିଶଲ୍ୟକରଣୀ ନାହିଁ। ତେଣୁ ବିଶଲ୍ୟକରଣୀ ଜନିତ ଚିକିତ୍ସା ମୁଁ କରିପାରିବି ନାହିଁ। ବିଶଲ୍ୟକରଣୀ କେଉଁଠି ମିଳିବ? ସୁଷେଣ ବୈଦ୍ୟ ଉତ୍ତର କଲେ, କେବଳ ଆଉ କେବଳ ହିମାଳୟରେ। ବିଶଲ୍ୟକରଣୀ ଭାରତବର୍ଷର ଉତ୍ତରରେ ହିମାଳୟ, ତହିଁରେ ରହିଛି ପର୍ବତଟିଏ, ନାମ ତାର ଗନ୍ଧମାର୍ଦ୍ଦନ। ସେଇ ଗନ୍ଧମାର୍ଦ୍ଦନ ପର୍ବତ ନାନା ପ୍ରକାରର ଔଷଧୀୟ ବୃକ୍ଷରାଜରେ ପରିପୂର୍ଣ୍ଣ। ସେଇଠାରୁ ହିଁ ବିଶଲ୍ୟକରଣୀ ଆଣିବାକୁ ପଡ଼ିବ। ଅର୍ଥାତ୍ ଦକ୍ଷିଣରେ ଲଙ୍କା, ଉତ୍ତରରେ ହିମାଳୟ, ଏତିକି ଦୂର ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ 12 ଘଣ୍ଟା, 10 ଘଣ୍ଟା, 8 ଘଣ୍ଟାର ଆଉ ସମୟ ଅଛି। ସେତିକି ଭିତରେ ଔଷଧ ଆସି ପହଞ୍ଚିବା ଦରକାର। କିଏ ଆଣିବ, କିପରି ଆସିବ? ବିଚାର ପରସ୍ପର ଭିତରେ ଚାଲୁଥିଲା ବେଳେ କରପତ୍ର ଯୋଡ଼ି ହନୁମନ୍ତଜୀ ଛିଡ଼ା ହେଲେ। ଅତୁଳିତ ବଲଧାମମ୍ ହେମ ଶୈଳାଭ ଦେହମ୍ ତନୁ ଜବନ କୃଶାନମ ଜ୍ଞାନୀନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣାମ ଅଧୀଶମ ରଘୁପତି ପ୍ରିୟ ଭକ୍ତମ ବାତ ଜାତଂ। ଇଏ ସମସ୍ତଙ୍କୁ ପ୍ରଣାମ କଲେ, ଆମେ ୟାଙ୍କୁ ପ୍ରଣାମ କରିବା। ଇଏ କହିଲେ, ମହାପ୍ରଭୁ ଆପଣ ଯଦି ଆଦେଶ କରିବେ, ପିତା ମୋର ପବନ, ଗତି ମୋର ପବନ, ମୁଁ ପବନ ପୁତ୍ର ପବନା, ପବନ ବେଗରେ ଯିବି, ପବନ ବେଗରେ ଫେରିବି, ଆପଣଙ୍କ କାର୍ଯ୍ୟକୁ ସିଦ୍ଧି କରିବି। ଆୟୁର୍ବେଦ ଦୃଷ୍ଟିରୁ ବିଚାର କଲେ ଇଏ ଏକ ଅଦ୍ଭୁତ ଗୁଳ୍ମ। ସକଳ ପ୍ରକାରର ଚିକିତ୍ସାର ତତ୍ତ୍ୱ এই ବିଶଲ୍ୟକରଣୀରେ ଅଛି। ମନେ ରଖିବା କଥା, ଭଗବାନ ଜଗତ ଭିତରେ ଘାସଠାରୁ ଆରମ୍ଭ କରି ବିରାଟ ବରଗଛ ଯାଏ ସବୁ ତିଆରି କରିଛନ୍ତି। ଆଉ ଭଗବାନ ସମସ୍ତ ଗଛ ଭିତରେ ଔଷଧୀୟ ଗୁଣମାନ ଦେଇଛନ୍ତି। ଚନ୍ଦ୍ର କିରଣ ବୃକ୍ଷମାନଙ୍କ ଉପରେ ନିପତିତ ହେବା ପରେ ସେମାନଙ୍କ ମଧ୍ୟରେ ଔଷଧୀୟ ଗୁଣ ସଞ୍ଚରଣ ହୁଏ। ସେଥିପାଇଁ ଭଗବତ ଗୀତାରେ କୁହାଯାଇଛନ୍ତି, ସୋମ ଭୂତ୍ୱା ରସାତ୍ମକ। ଚନ୍ଦ୍ର ସୋମ ତାଙ୍କର କିରଣକୁ ଗ୍ରହଣ କଲା ପରେ ଏମାନଙ୍କ ଭିତରେ ରସର ସଞ୍ଚାର ହୁଏ, ଆଉ ଏଇ ରସର ପ୍ରଭାବରେ ଏମାନେ ଔଷଧୀୟ ହେଇଯାଆନ୍ତି। ସେଥିପାଇଁ କେଉଁ ବୃକ୍ଷକୁ ପ୍ରତିପଦା ଦିନ ସଂଗ୍ରହ କରିବ, କାହାକୁ ଦ୍ୱିତୀୟା ଦିନ, କାହାକୁ ଅଷ୍ଟମୀ ଦିନ, କାହାକୁ ପୂର୍ଣ୍ଣମୀରେ, କାହାକୁ ଅମାବାସ୍ୟାରେ, କାହାର ଚେର ଆଣିବ, କାହାର ପତ୍ର ଆଣିବ, ଆଣିଲା ବେଳେ କାହା ମୂଳରେ କ୍ଷୀର ଦେବ, କାହା ମୂଳରେ ମହୁ ଦେବ, ନାନା କଥା ଆମର ପୂଜା ଉପଚାର ଆଉ ସଂଗ୍ରହ ବିଧିରେ ନିର୍ଣ୍ଣୟ କରାଯାଇଛି। କେଉଁଥିରୁ କେତେ ଅନୁପାନ, କେଉଁ ପତ୍ରକୁ ଛେଚିବ, ତା ଦେହରେ କ'ଣ ମିଶେଇବ, କେତେ ରସ କାଢ଼ିବ। ତେଣୁ ଚିକିତ୍ସା ଶାସ୍ତ୍ରରେ ଏ ଯେଉଁ ରସାୟନ, ଯାହାକୁ ଆଜି କେମିଷ୍ଟ୍ରି କହୁଛେ, ଏ ରସାୟନରେ ଆମର ଶାସ୍ତ୍ରବିତ୍ ମାନେ ବଡ଼ ଧୁରୀଣ ଥିଲେ। ସୁଷେଣ ବୈଦ୍ୟ ହେଉଛନ୍ତି ଜଣେ ଶାସ୍ତ୍ରବିତ୍। ଏପଟେ ହନୁମନ୍ତଜୀ ଆଉ ଜଣେ ପ୍ରବୀଣ ଶାସ୍ତ୍ରବିତ୍। ଇଏ ଚିକିତ୍ସା ଶାସ୍ତ୍ରରେ ପ୍ରବୀଣ, ଏ ରାମ ଶାସ୍ତ୍ରରେ ପ୍ରବୀଣ, ଇଏ ରସାୟନ ବିଦ୍ୟାରେ ପ୍ରବୀଣ। ବିଶଲ୍ୟକରଣୀ ଆଣିଲେ ବାଟି ଚକଟି ରସ କାଢ଼ି କ୍ଷତରେ ଲଗେଇ ଜଡ଼ପିଣ୍ଡରେ ପ୍ରାଣର ସଞ୍ଚାର କରିବେ। ଆଉ ସିଏ ରାମ ନାମ ରୂପକ ବିଶଲ୍ୟକରଣୀ କାନରେ ଭର୍ତ୍ତି କରେଇ ଦେଇ ଜଡ଼ ଭିତରେ ପ୍ରାଣ ଆଣିପାରିବେ। ତେଣୁ ଉଭୟ ଚିକିତ୍ସକ। ହନୁମନ୍ତଜୀ ଭଗବାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ଆକାଶ ମାର୍ଗରେ ଉଡ଼ିଲେ ବିଶଲ୍ୟକରଣୀ ସଂଗ୍ରହ ଉଦ୍ଦେଶ୍ୟରେ। ଦୂତ ଯାଇ ଖବର ଦେଲା, ମହାରାଜ ମହାରାଜ। ଲଙ୍କେଶ ରାବଣ ପଚାରିଲେ, କ'ଣ ହେଲା? ମହାରାଜ, ସୁଷେଣ ବୈଦ୍ୟକୁ ଘର ଛାଁ ତାଡ଼ି ନେଇଗଲେ। ସୁଷେଣ ବୈଦ୍ୟ? ହଁ ମହାରାଜ, ଆମର ବୀର ମେଘନାଦ ସେ ରାମର ସାନ ଭାଇକୁ ମଲାଗଲା ଅବସ୍ଥା କରି ପକେଇଥିଲା। ବଞ୍ଚିବା ମରିବା ଆଉ ଠିକଣା ନଥିଲା। ଭାଇଟା ମରିଯାଇଥିଲେ, ସ୍ତ୍ରୀଟାକୁ ଏପଟେ ରଖିଛେ ଆମେ, ମୁଣ୍ଡ ବାଡ଼େଇକିରି ବିଚରା ନିଜେ ମରିଯାଇଥାନ୍ତା। କିନ୍ତୁ ସୁଷେଣ ବୈଦ୍ୟ କହିଲେ ବିଶଲ୍ୟକରଣୀ ଆଣିବା ପାଇଁ। ସେ ମାଙ୍କୁଡ଼ୁଟା ଯିଏ ଡିଆଁ ମାରିକିରି ଏପଟକୁ ଆଇଥିଲା, ସିଏ ଡିଆଁ ମାରିକିରି ପଳେଇଲାଣି। ରାବଣ ସଙ୍ଗେ ସଙ୍ଗେ ତା ଦୁଷ୍ଟ ବୁଦ୍ଧିର ପ୍ରୟୋଗ କଲା। କାଳନେମି ନାମକ ମାୟାବୀ ଦୈତ୍ୟଟିଏ ତାର ପୁରରେ ନିବାସ କରୁଥିଲା। ରାବଣ ରାତ୍ରିର ସେଇ ଗହନ ଅନ୍ଧକାର ଭିତରେ କାଳନେମି ଦ୍ୱାରରେ ପହଞ୍ଚିଗଲା। କାଳନେମି, କାଳନେମି। କାଳନେମି ନିଜ ରଜାଙ୍କୁ ନିଜ ଦ୍ୱାର ଦେଶରେ ଦେଖି ଯଥାସମ୍ଭବ ମାନ୍ୟତା ପ୍ରଦାନ କଲା। କାଳନେମି, ତତ୍କ୍ଷଣାତ୍ ଯାଅ, ଏଇ ଯେଉଁ ମର୍କଟ ଉଡ଼ି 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 ଯାଉଛି, ତାକୁ ବଶ କର, ତାକୁ ମାରିଦିଅ। କାଳନେମି ନିଜ ରଜାର କଥାକୁ ମାନିଲା, ନିଜକୁ ଗୋଟିଏ ସାଧୁର ବେଶରେ ପରିବର୍ତ୍ତିତ କଲା। ଗୋଟିଏ ପୋଖରୀ କୂଳରେ ଯାଇ ବସିଲା, ଯେଉଁ ପୋଖରୀରେ ପ୍ରବଳ କୁମ୍ଭୀର, ଯେଉଁ କୁମ୍ଭୀର ଆଜି ଯାଏ କାହାକୁ ଜୀବନରେ କେବେ ଛାଡ଼ି ନାହାନ୍ତି। ସେ ପ୍ରବଳ କୁମ୍ଭୀରର ପ୍ରକୋପରେ, ପ୍ରତାପରେ ଅନେକ ମରିଛନ୍ତି, ମରିବାଟା ନିଶ୍ଚିତ। ମାୟାବୀ କାଳନେମି ହନୁମାନଙ୍କ ଯିବା ବାଟରେ ଗୋଟିଏ ବୃକ୍ଷ ମୂଳେ ସାଧୁ ହେଇ ବସି ରାମ ରାମ ଜପିବାକୁ ଲାଗିଲା। ହନୁମାନଜୀ ରାମ ପ୍ରିୟ, ଆକାଶ ମାର୍ଗରେ ଉଡ଼ି ଯାଉଛନ୍ତି, କାନରେ ରାମ ନାମ ପଡ଼ିଗଲା, ସବୁ ଭୁଲିଗଲେ। ଦେଖ, ସେଇ ହନୁମାନ ଉଡ଼ିକିରି ଯାଉଥିଲେ, କେତେ ଲୋକ ତାଙ୍କ ବାଟରେ ଆସିଲେ, ମୈନାକ ଠାରୁ ସୁରସା ଯାଏ ସମସ୍ତଙ୍କୁ ପରାଭବ ଦେଲେ, ଟ୍ରିଟମେଣ୍ଟ ଦେଲେ, ଔଷଧ ଦେଲେ, କିନ୍ତୁ ରହିନଥିଲେ। କିନ୍ତୁ ଏଠି ରହିଲେ। ସନ୍ଦେହ ଆସିବ ମନରେ। ହନୁମାନଜୀ ଜାଣୁଛନ୍ତି ସମୟ କମ୍, ଶୀଘ୍ର ଫେରିବା କଥା, ରହିଲେ ମାନେ ପ୍ରଭୁ କାର୍ଯ୍ୟରେ ବିଘ୍ନ କଲେ। ନାଇଁ ନାଇଁ, ଇଏ ବି ପ୍ରଭୁଙ୍କ ଲୀଳା। ପ୍ରଭୁ ସମସ୍ତଙ୍କୁ ଔଷଧ ଦେଇକିରି ଭଲ କରିବା ଲୋକ। ଲକ୍ଷ୍ମଣ ଲାଲୁଙ୍କୁ କୋଳରେ ଧରି କାନ୍ଦୁଛନ୍ତି, ଏପଟେ କିଏ କିଏ ଅପେକ୍ଷା କରିଛନ୍ତି ନା କାଳନେମି ଆଉ ସେଇ ମାୟାବୀ କୁମ୍ଭୀର। ୟାଙ୍କୁ ଔଷଧ କାହା ଦ୍ୱାରା ଦିଆଇବେ? ହନୁମନ୍ତଜୀଙ୍କ ଦ୍ୱାରା। ତେଣୁ ମା ମାନେ, ବାପାମାନେ ବିଚାର କରନ୍ତୁ, କେଡ଼େ ସୁନ୍ଦର କଥା। ହନୁମାନ ଶୁଣିଲେ ଆକାଶ ମାର୍ଗରୁ କେହି ଜଣେ ଜପୁଛି, ରାମ ନାମ ଗାୟା କରୋ, ରାମ ନାମ ଗାୟା କରୋ, ରାମ ନାମ ଗାୟା କରୋ, ରାମ ନାମ। ଓହ୍ଲେଇଲେ, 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 ଠିଆ ହେଇଗଲେ। ଆହ, କେଡ଼େ ସୁନ୍ଦର ଚକମକ ଦାଢ଼ି, ଚକଚକ ଶରୀର, କେଡ଼େ ସୁନ୍ଦର ଗେରୁଆ ବସ୍ତ୍ର। କିଏ ଆପଣ ସନ୍ନ୍ୟାସୀ? ଜଙ୍ଗଲ ଭିତରେ ରାମ ନାମ କରୁଛନ୍ତି, ଆପଣ ଭାରି ରାମପ୍ରିୟ ଲାଗୁଛି। ନା ହଁ, ତୁମେ କ'ଣ ରାମପ୍ରିୟ କି? ରାମପ୍ରିୟ ମାନେ ରାମ ହିଁ ମୋର ଜୀବନ, ସିଏ ମୋର ଶ୍ୱାସ ପ୍ରଶ୍ୱାସ, ନିଶ୍ୱାସ ବିଶ୍ୱାସ। ରାମ ବିନା ମୋର ଜୀବନର କିଛି ଅର୍ଥ ନାହିଁ। ତାହେଲେ ଆମେ ଦୁଇ ଜଣ ସମଧର୍ମା।
ତାହେଲେ ମୋର ତ ନିଶ୍ଚିତ ରୂପରେ ତୁମକୁ କିଛି ସ୍ୱାଗତ, ତୁମର କିଛି ଅଭ୍ୟର୍ଥନା କରିବା ଦରକାର। ଆଚ୍ଛା, ତୁମ ନାମ କ'ଣ? ନା ହନୁମାନ। ହନୁମାନଜୀ ଶୁଣ, ତୁମେ ଟାୟାର୍ଡ ଦେଖାଯାଉଛ, ଉଡ଼ି ଉଡ଼ି ବହୁତ ବାଟରୁ ଆଇଲାଣି, ଧୂଳି ଧୂସୁରିଆ ହେଇଗଲାଣି। ଯାଅ, ପାଖରେ ପୋଖରୀଟାଏ ଗାଧେଇ ପଡ଼। କାଳନେମି ଫନ୍ଦି କରିଛି, ଏ ଗାଧେଇବାକୁ ଗଲେ ଯେଉଁ କୁମ୍ଭୀର ସମସ୍ତଙ୍କୁ ଖାଏ, ଆଙ୍କୁ ଖାଇଦେବ। ଗାଧେଇକି ଆସିଲେ ଦୁଇଟା ଫଳ ଖାଇବ, ବଳ ହବ, ପୁଣି ଯିବ ରାମ କାର୍ଯ୍ୟରେ ଲାଗିଯିବ। କାଳନେମିର ଭାବ ସହ ପରିଚିତ ନଥିବା ହନୁମାନ ତାକୁ ରାମପ୍ରିୟ ବୋଲି ଜାଣି କୁଦା ମାରିଦେଲେ ପୋଖରୀ ଭିତରକୁ। ଗାଧଉଛନ୍ତି, ଧଇଲା କୁମ୍ଭୀର, ଲାଗିଲା ଗଡ଼ା ପଡ଼ା। ଆଜ୍ଞା, ଇଏ ହନୁମାନ, ଆଙ୍କୁ କ'ଣ ସହଜରେ କିଏ କରିପାରିବ ଅନୁମାନ? ତେଣୁ ରାକ୍ଷସ କୁମ୍ଭୀର ଯେତେ ନିଜର କାୟା ବଳ ବିସ୍ତାର କରୁଛି, ହନୁମାନଙ୍କ ପାଖରେ ଛୋଟିଆ ପଡ଼ୁଛି। ଗଡେଇ ତଡେଇ ହନୁମାନ ଦେଲେ ଗୋଟେ ମୂର୍ତ୍ତି, କୁମ୍ଭୀର ସଫା। ଯେମିତି ମରିଛି, ତା ଶରୀରରୁ ସୁନ୍ଦର ଅପୂର୍ବ ଦିବ୍ୟ ଅପସରୀଟିଏ ହନୁମାନଙ୍କୁ ପ୍ରଣାମ କଲା। କିଏ ତମେ ମା, କାହିଁକି ମୋତେ ପ୍ରଣାମ କରୁଛ? ଏଠି କାହିଁ କୁମ୍ଭୀର ହେଇଥିଲ? ପ୍ରଭୁ, ପୂର୍ବ ଜନ୍ମରେ କରିଥିବା ତ୍ରୁଟି ପାଇଁ ଅଭିଶପ୍ତ ହେଇ କୁମ୍ଭୀର ଜନ୍ମ ପାଇଥିଲି। ଆପଣଙ୍କର ମୁଷ୍ଟିକ ଆଘାତରେ ବର୍ତ୍ତମାନ ମୁଁ ମୋର ଏଇ ଜନ୍ମରୁ ଉଦ୍ଧାର ପାଇଲି। ମୋର ପୂର୍ବଜନ୍ମକୁ ମୁଁ ସଂସ୍କାର ଦ୍ୱାରା ଫେରିଯାଉଛି। ଆପଣଙ୍କୁ କହିଯାଉଛି, ସେଟା ରାମଭକ୍ତ ନୁହେଁ, ରାକ୍ଷସଟାଏ। ସିଏ ଆପଣଙ୍କୁ ମାରିବା ପାଇଁ ଏଠିକି ପଠେଇଥିଲା, ଆ ପରେ ମଧ୍ୟ ମାରିବା ପାଇଁ ଫିକର କରିବ। ଆପଣ ଟିକେ ସତର୍କ ହେଇ ରହିବେ। ବୈକୁଣ୍ଠପୁରକୁ ଗମନ କଲା ଅପୂର୍ବ ଅପସରୀ ଜଣକ। ହନୁମନ୍ତଜୀ ଆସିଲେ। କାଳନେମି ଦୈତ୍ୟ କହୁଛି, ତୁମର ଇଷ୍ଟ ଅଛନ୍ତି ଶ୍ରୀରାମ, ତାଙ୍କୁ ପ୍ରଣାମ କର, ଫଳ ଖାଅ। ପ୍ରଣାମ କରିବ କେମିତି? କ'ଣ ପ୍ରଣାମ? ମୁଁ ତ କିଛି ସେମିତି ଜାଣିନି ପ୍ରଣାମ କ'ଣ କରନ୍ତି। ମୁଁ ବାନର କୂଳ ଲୋକ, ମାଙ୍କଡ଼ ଲୋକ, ଆମେ ଡିଆଁ ଡିଇଁ କରୁ। ହଁ, କେମିତି ପ୍ରଣାମ କେମିତି କରିବ? କାଳନେମି ଭାବିଲା, ଇଏ ମୁଣ୍ଡିଆ ମାରିବା ଶିଖିନି। ଇଏ ମୁଣ୍ଡିଆ ମାରୁଥିଲା ବେଳେ ମୁଣ୍ଡିଆ ମାରିଥାନ୍ତା, ଦେଇଥାନ୍ତି ଛେଦି। ଦେଖେଇଦେବି, ଦେଖେଇଦେବି କେମିତି କରନ୍ତି ପ୍ରଣାମ। କାଳନେମି ଦୈତ୍ୟ ପ୍ରଣାମ କଲା, ହନୁମାନ ତା ଉପରେ ସବାର ହେଇଗଲେ, ଗଡ଼ିଆ ତଡ଼ିଆ ବାସ୍। କାଳନେମି ଦୈତ୍ୟକୁ ହନୁମନ୍ତଜୀ ସେଇଠି ସଂହାର କଲେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ରାମ ନାମ ମିଛରେ ଜପି ଜପି ଯୋଉ ରାକ୍ଷସ ରାମ କାର୍ଯ୍ୟରେ ବାଧା ଦେବା ପାଇଁ ରାବଣର ଇଙ୍ଗିତରେ ଆସିଥିଲା, ସିଏ ରାମଦୂତ ହାତରେ ମରୁ ମରୁ ରାମ ରାମ କହି ପ୍ରାଣ ଛାଡ଼ିଲା। କେତେ ସୌଭାଗ୍ୟ ତାର। ଗୋସ୍ୱାମୀ ଲେଖୁଛନ୍ତି, ରାମ ରାମ କହି ଛାଡ଼େ ସି ପ୍ରାଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ରାମ ରାମ କହି ଛାଡ଼େ ସି ପ୍ରାଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁନି ମନ ହରଷି ଚଲେ ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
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 ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଏପଟେ ରାମ ରାମ କହି କାଳନେମି ଭଗବତପୁରକୁ ଗଲା, ସେପଟେ ଜୟ ଶ୍ରୀରାମ କହି ହନୁମନ୍ତଜୀ ଆକାଶ ମାର୍ଗରେ ଉଡ଼ିଗଲେ। ଭଗବାନ ଶ୍ରୀରାମଙ୍କର ନାମକୁ ତୁଣ୍ଡରେ ରଖି ଅସାଧ୍ୟକୁ ସାଧନ କରିଗଲେ ମହାବୀର। ପହଞ୍ଚିଗଲେ ଦକ୍ଷିଣ ସମୁଦ୍ର ତଟରୁ ଉତ୍ତରରେ ଅବସ୍ଥିତ ହିମାଳୟ ଠାରେ। ହିମାଳୟରେ ଗନ୍ଧମାର୍ଦ୍ଦନ ପର୍ବତ, ଏହା ହିମାଳୟ ପର୍ବତର ଏକ ଅଂଶ ବିଶେଷ ଥିଲା। ବିଶଲ୍ୟକରଣୀ କିଭଳି ଚିହ୍ନିବାକୁ ହବ ସେ ସମ୍ପର୍କରେ ସାମାନ୍ୟ ମାତ୍ର ଜ୍ଞାନ ହନୁମାନଜୀ ଆହରଣ କରିଥିଲେ। ଏ ବିଶଲ୍ୟକରଣୀ ବୃକ୍ଷ ବଡ଼ ଅଦ୍ଭୁତ। ଏ ଗୁଳ୍ମ ନିଜ ଶରୀରରେ ଯେଉଁ ଔଷଧୀୟ ଗୁଣକୁ ଧାରଣ କରିଥାଏ ତାହା ସଞ୍ଜୀବନୀ ପରି। ଅତଏବ ଏହି ବୃକ୍ଷ ଅନ୍ଧକାର ରାତ୍ରିରେ ନିଜର ସ୍ୱୟଂ ପ୍ରକାଶରେ ଜଗତକୁ ଆଲୋକିତ କରିଥାଏ।
ହନୁମାନଜୀ ଏଇ ଭାବ ମନେ ମନେ ପୋଷଣ କରିଥିଲେ ଯେ ଚତୁର୍ଦିଗ ଅନ୍ଧକାର ଥିବ, ଯେଉଁ ବୃକ୍ଷ ଗୁଡ଼ିକ ଚକମକ ହେଉଥିବେ ସେଇମାନଙ୍କୁ ବା ସେଇମାନଙ୍କର ପତ୍ରକୁ ନିଜେ ପୁଳିଏ ଗଣ୍ଡିଏ ନିଜର ଶକ୍ତି ମୁତାବକ ତୋଳି ଧରି ଫେରି ଆସିବେ। କିନ୍ତୁ ଅଦ୍ଭୁତ କଥା, ଗନ୍ଧମାର୍ଦ୍ଦନ ପର୍ବତ ହିଁ ସ୍ୱୟଂ ବିଚିତ୍ର। ତାଙ୍କ ଶରୀରରେ ଥିବା ଅନେକ ଗୁଡ଼ିଏ ବୃକ୍ଷରାଜି ପ୍ରତ୍ୟେକ ସ୍ୱୟଂ ପ୍ରକାଶିତ। ଅନ୍ଧକାରର ଛାତି ଚିରି ପ୍ରତ୍ୟେକ ବୃକ୍ଷ ଚକମକ ଚକମକ ହେଉଛନ୍ତି। ହନୁମନ୍ତଜୀ ଦେଖିଲେ ଗୋଟିଏ ବୃକ୍ଷ ଆଉ ଗୋଟିଏ ବୃକ୍ଷ ଠାରୁ ଭିନ୍ନ, ୟାର ଗଠନ ତାର ଗଠନ ଠାରୁ ଅଲଗା, ୟାର ପତ୍ର ତାର ପତ୍ର ଠାରୁ ଅଲଗା, ୟାର ଫଳ ତାର ଫଳ ଠାରୁ ଅଲଗା। ତେବେ ଏମାନେ ଯଦି ସମସ୍ତେ ଅଲଗା ଅଲଗା, ତାହେଲେ ୟାଙ୍କ ଭିତରୁ କିଏ ବିଶଲ୍ୟକରଣୀ? କାହାକୁ ନେଲେ ହବ? ମନ ବ୍ୟାକୁଳ ହେଉଛି, ସମୟ ଗଡ଼ି ଗଡ଼ି ଯାଉଛି। ଆଉ ଅଳ୍ପ ସମୟ ଗଲେ ଯଦି ସୂର୍ଯ୍ୟଦେବ ଉଦୟ ହେଇଗଲେ, ତାହେଲେ ପ୍ରିୟ ଲକ୍ଷ୍ମଣଲାଲ ଆଉ ଜୀବନ ଧାରଣ କରିପାରିବେ ନାହିଁ। ଏଣେ ନିଜର ବୁଦ୍ଧି ପାଉନାହିଁ, ସୂଚନା ମିଳିପାରୁନାହିଁ କେଉଁ ଗୋଟିକ ପ୍ରକୃତରେ ବିଶଲ୍ୟକରଣୀ। ହନୁମନ୍ତଜୀ ଏଥର ମନେ ମନେ ବିଚାର କଲେ, ଏ ସମୁଦାୟ ପର୍ବତରେ ଯେତେ ବୃକ୍ଷ ଅଛନ୍ତି ୟାଙ୍କ ଭିତରୁ ମୁଁ ନ ଚିହ୍ନିଲେ କ'ଣ ହେଲା, ବୈଦ୍ୟ ସୁସେନ ତ ଜାଣନ୍ତି ନା ବିଶଲ୍ୟକରଣୀ କିଏ, ତେଣୁ ମୁଁ ପର୍ବତଟାକୁ ତାଡ଼ି ନେଇ ପଳେଇବି। ତେଣୁ ହନୁମନ୍ତଜୀ ଧୀରେ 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 ପର୍ବତକୁ ଉତ୍ପାଟନ କରିବାକୁ ଲାଗିଲେ। ଜୟ ଶ୍ରୀରାମ କହି ଏକ ହସ୍ତରେ ଧରିଲେ ପର୍ବତ, ଏକ ହସ୍ତରେ ନିଜର ମୁଦ୍ଗର, ଉଡ଼ିବାକୁ ଲାଗିଲେ ଆକାଶ ମାର୍ଗରେ। ଏ ମୋର ମା ମାନେ ବାପା ମାନେ, ଏଇ ଯୋଉ ସ୍ୱରୂପ ଆକୁ ଆପଣ ସ୍ମରଣ କରନ୍ତୁ। ୟାଙ୍କର ନାମ ହେଉଛି ଉଡ଼ନ୍ତା ମହାବୀର। ବାମ ହସ୍ତରେ ଗନ୍ଧମାର୍ଦ୍ଦନ, ତୁଣ୍ଡରେ ରାମ ନାମ, ଦକ୍ଷିଣ ହସ୍ତରେ ମୁଦ୍ଗର ଧାରଣ କରିଥିବା ଏଇ ଉଡ଼ନ୍ତା ମହାବୀରଙ୍କର ଆପଣ ଯେତେବେଳେ ସ୍ମରଣ କରିବେ, ଆପଣଙ୍କର ଶତ୍ରୁ ଭୟ ନାଶ ହେଇଯିବ, ଆପଣଙ୍କର ଜାଗତିକ ଭୟ ନାଶ ହେଇଯିବ, ଆପଣଙ୍କର ଜଡ଼ତା ନାଶ ହେଇଯିବ, ଆପଣଙ୍କ ଭିତରେ ସଚେତନ ଭାବ ଆସିବ। ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧି ହେଉନାହିଁ, ଆପଣ ଇଚ୍ଛା କରୁଛନ୍ତି ସିଦ୍ଧି କରିବା ପାଇଁ, ଏହି ଉଡ଼ନ୍ତା ମହାବୀର ଆପଣଙ୍କର ସକଳ କାର୍ଯ୍ୟକୁ ସିଦ୍ଧି କରିଦେବେ। ବିଶେଷ କରି ଉଡ଼ନ୍ତା ମହାବୀରଙ୍କର ଜପ, ଉଡ଼ନ୍ତା ମହାବୀରଙ୍କର ପୂଜା ଶତ୍ରୁନାଶନ ପାଇଁ ବ୍ୟବହାର କରାଯାଏ। ଯେଭଳି ରାମ ନାମ ଧରି ଏ ତୀବ୍ର ମାର୍ଗରେ ପର୍ବତ ସହ ଉଡ଼ିଲେ ଆପଣଙ୍କ ବିପତ୍ତିକୁ ମଧ୍ୟ ସେ ସେଇଭଳି ଫୁତ୍କାରରେ ଉଡ଼େଇ ଦେଇପାରନ୍ତି ବୋଲି ଏସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ତେଣୁ ମା ମାନେ ବାପା ମାନେ, ବଡ଼ ଆନନ୍ଦ ହେଲା, ବଡ଼ ମଜା ହେଲା। ହନୁମନ୍ତଜୀ ଆକାଶ ମାର୍ଗରେ ଉଡ଼ୁଛନ୍ତି। ଗଭୀର ଅନ୍ଧକାର ରାତ୍ରି, ଉଡ଼ି ଉଡ଼ି ଗଲାବେଳେ ବାଟରେ ପଡ଼ିଲା ଅଯୋଧ୍ୟାପୁର। ଅଯୋଧ୍ୟାପୁର ଉପର ଦେଇ ଉଡ଼ି ଉଡ଼ି ଯାଉଛନ୍ତି ଭରତଲାଲ। ରାତ୍ରିର ସେଇ ନିବିଡ଼ ପ୍ରହରରେ ନନ୍ଦୀଗ୍ରାମର ନିଜର ସେଇ କୁଟୀର ତାରି ବାରଣ୍ଡାରେ ବସିଛନ୍ତି, ଆକାଶକୁ ଚାହିଁଛନ୍ତି, ଗଣୁଛନ୍ତି ଟିପ ଅଗରେ। ଆଉ ଅଳ୍ପ ଦିନ, ମାସ ମଧ୍ୟ ସମୟ ନାହିଁ, ଢେର ଦିନ ଗଲାଣି। ଭଗବାନ ମୋର ବାହୁଡ଼ି ଆସିବେ, ମୋର ପ୍ରାଣପ୍ରିୟ ଭାଇମାନେ ବାହୁଡ଼ି ଆସିବେ, ମୋର ଭାଉଜ ଆସିବେ, ବନବାସର ସମୟ ସରି ଆସୁଛି, ପୁଣି ହସି ଉଠିବ ଏ ଅଯୋଧ୍ୟାପୁର। ଏଇଭଳି ସୁନ୍ଦର ଭାବନାକୁ ମନ ମଧ୍ୟରେ ସଞ୍ଚୟ କରି ରାମ ସ୍ମରଣ କରୁଥିବା ସମୟରେ ଆଖି ତାଙ୍କର ଚାଲିଗଲା ଆକାଶ ମାର୍ଗକୁ। ଦେଖିଲେ ଆକାଶରେ ବିଶାଳ ମେଘଖଣ୍ଡ ପରି ଏକ ଅଦ୍ଭୁତ ତତ୍ତ୍ୱଟିଏ ଭାସି ଭାସି ଯାଉଛି। କ'ଣ ଏଇଟା ଅନୁମାନ କରିବାକୁ ବିଚାର କଲେ। କୌଣସି ଏକ ରାକ୍ଷସ ଏଇ ଅଯୋଧ୍ୟାପୁର ଭିତରକୁ ପଶି ଆସିଛି କି? ଏଇ କଳା ଖଣ୍ଡ ପରି ବିରାଟ ଏକ ଶରୀର ତାର, ପୁଣି ହାତରେ କ'ଣ ଏକ ଅଦ୍ଭୁତ କିଛି ଧରିଛି ଯାହା ଚକମକ ଚକମକ ହେଉଛି। ଏକଥା ଭାବି ଭରତଲାଲ ସେହି ନିଶିଚରକୁ ଆୟତ୍ତକୁ ଆଣିବା ପାଇଁ ନିଜ ହାତରେ ଧରିଥିବା ବାଟୁଳିରୁ ବାଟୁଳି ମାରିଦେଲେ। ବାଟୁଳି ମାରିବାରେ ଇଏ ବଡ଼ ଧୁରନ୍ଧର, ବାଟୁଳିଟା ଯାଇ ହନୁମାନଙ୍କର ବକ୍ଷ ଦେଶରେ ଲାଖିଗଲା। ବିଚରା ହନୁମାନଜୀ ସଂଜ୍ଞାହୀନ ହେଇ ଖସି ପଡ଼ିଲେ ତଳକୁ। କିନ୍ତୁ ରାମ ନାମ ନବାରେ ଅଭ୍ୟସ୍ତ ହନୁମାନଜୀ ତଳକୁ ଖସୁଥିବା ସମୟରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ଖସି ପଡ଼ିଲେ ନନ୍ଦୀଗ୍ରାମର ସେଇ କୁଟୀର ଆଗରେ।
ଏ ମୋର ମା ମାନେ, ବାପା ମାନେ, ରାମପ୍ରିୟ ଭରତ ରାମ ନାମ ଜପ କରୁଥିବା ଇଏ ବାନର ଅଦ୍ଭୁତ ହାତରେ ତାର ବିରାଟ ପର୍ବତ, ୟାକୁ ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲେ। ରାମ ନାମ କାନରେ ଶୁଣି ମନେ ମନେ ବିଚାର କଲେ, ନିଶ୍ଚିତ ରୂପରେ ଏଇ ଜଣକ ରାମପ୍ରିୟ। ଭରତ କ'ଣ କଲେ? ବିକଲ ବିଲୋକି କିଶୌର ଲାବା ଜାଗତ ନାହିଁ ବହୁ ଭାତି ଜଗାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୁଖ ମଳିନ ହେଇଗଲା, ମନ ଶିଥିଳ ପଡ଼ିଗଲା। ରାମ ପ୍ରିୟଙ୍କୁ ମୁଁ କାହିଁକି ବାଟୁଳି ମାରିଲି? ଅଜାଣତାରେ ମୋର ଏମିତି କାମ ହେଇଗଲା। ଇଏ ବାନରର ଆଉ କାହିଁକି ହୋସ ଆସୁନାହିଁ? ମୁଖ ମଲିନ ମନ ଭଏ ଦୁଖାରୀ, କହତ ବଚନ ଭରିଲୋଚନ ବାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଳ ନେଇ ଛିଞ୍ଚିବାକୁ ଲାଗିଲେ ହନୁମନ୍ତଜୀଙ୍କ ମୁଖରେ। ସେ ତ ହନୁମାନ ବୋଲି ଜାଣନ୍ତି ନାହିଁ, ହନୁମାନଙ୍କର କିନ୍ତୁ ହୋସ ଆସୁନାହିଁ। ରାମ ପ୍ରିୟ ଭରତ, ରାମ ସନେହୀ ହନୁମାନ। ଜଣଙ୍କ ବାଟୁଳି ମାଡ଼ରେ ଆଉ ଜଣେ ଛୋବ ଛାଡ଼ି ବେହୋସ ହେଇ ପଡ଼ିଛନ୍ତି। ଯେତେ ଉପଚାର ତାଙ୍କ ଭିତରେ ଭାବ ଆଣିପାରୁନି। କ'ଣ ଉପଚାର ହେଇପାରେ ରାମପ୍ରିୟ ରାମ ସନେହୀ ହନୁମାନଙ୍କର? ହେ ପାର୍ବତୀ, ଭରତ ଝରଝର ଲୁହ ଗଡ଼େଇ କାନ୍ଦିବାକୁ ଲାଗିଲେ, ବ୍ୟାକୁଳ ହେଇକିରି କହୁଛନ୍ତି, ମୋ ଦ୍ୱାରା ଅଜାଣତାରେ ବୋଧେ ବଡ଼ ଭୁଲଟାଏ ହେଇଗଲା। ଯଦି ମୁଁ କାୟରେ ମନରେ ବାକ୍ୟରେ ପ୍ରଭୁ ଶ୍ରୀରାମଙ୍କୁ ଭଲ ପାଇଥାଏ, ଯଦି ରାମ ପ୍ରକୃତରେ ମୋର ହୃଦୟର ଅନ୍ତଃକରଣରେ ଥାଆନ୍ତି, ତେବେ ସେଇ ରାମ ନାମର ଦ୍ୱାହି ଏଇ କପିଶ୍ରେଷ୍ଠ ସେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ପାର୍ବତୀ, ରାମ ନାମ ଠାରୁ ଔଷଧ ଆଉ ଜଗତରେ ନାହିଁ। ଭରତ କ'ଣ କଲେ? ଯଉ ମୋରେ ମନ ବଚନରୁ କାୟା, ମୋର ମନ ବଚନ ଆଉ ଶରୀର ଯଦି ପ୍ରୀତି ରାମ ପଦ କମଲ ଅମାୟା, ଅମାୟିକ ଭାବରେ, ନିର୍ବିକାର ଭାବରେ, କୌଣସି ଭେଦ ନ ରଖି, ଆଶା ପ୍ରତ୍ୟାଶାର ଭାବ ନ ରଖି ମୁଁ ଯଦି ଭଗବାନ ରାମଙ୍କର ପାଦାର ବିନ୍ଦରେ ଲୟ ରଖିଥାଏ, କାୟରେ ମନରେ ବାକ୍ୟରେ, ତୌ କପି ହୋ ବିଗତ ଶ୍ରମଶୂଲା, ଯେଉଁ ଶୂଳ, ଯେଉଁ ବାଟୁଳି ମୁଁ ପ୍ରୟୋଗ କରିଛି, ତଦ୍ଜନିତ ଯେଉଁ ଶ୍ରମ, ଯେଉଁ ପୀଡ଼ା ତାଙ୍କ ଶରୀରରେ ହେଇଛି, ସେଟା ଅପସରି ଯାଉ, ସେ ଉଠି ବସନ୍ତୁ। ଯଉ ମୋହ ପର ରଘୁପତି ଅନୁକୂଲା, ଯଦି ମହାପ୍ରଭୁ ରଘୁପତି ମୋ ପ୍ରତି ଅନୁକୂଳ ଅଛନ୍ତି, ମୁଁ ପ୍ରାର୍ଥନା କରୁଛି ରାମ ନାମର ପ୍ରଭାବରେ ଇଏ ସୁସ୍ଥ ହୁଅନ୍ତୁ। ହନୁମାନଜୀ ତତ୍କ୍ଷଣାତ୍ ଉଠି ବସିଲେ, ଚତୁର୍ଦିଗକୁ ଚାହିଁଲେ, ଆଉ ଜଣେ ତାଙ୍କ ଆଗରେ ରାମ ପରି। ସେ ତତ୍କ୍ଷଣାତ୍ ପ୍ରଣାମ କଲେ, କାରଣ ଭରତ ଏବଂ ରାମଙ୍କର ସ୍ୱରୂପ ଭିତରେ ବିଶେଷ ଅନ୍ତର କିଛି ନାହିଁ। ଭରତଜୀ ଧରି ପକେଇଲେ ହନୁମାନଜୀଙ୍କ ହାତ। ଆପଣଙ୍କୁ ମୁଁ ବାଟୁଳି ଆଘାତ କରି ଆକାଶରୁ ଖସେଇ ପକେଇଲି, କିନ୍ତୁ ଖସିଲା ବେଳେ ଆପଣ ରାମ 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 ଉଚ୍ଚାରଣ କରୁଥିଲେ, ଆପଣ କ'ଣ ରାମକୁ ଜାଣନ୍ତି? ହନୁମାନ କହିଲେ, ରାମକୁ ଜାଣିବା ଲୋକ ଜଗତରେ କିଏ ଅଛି? ସେହୁ ଜାନଇ ଯେହୁ ଦେହି ଜନାଇ, ସିଏ ଯାହାକୁ କୃପା କରି ଜଣେଇ ଦେବେ ସେଇ ସିନା ତାଙ୍କୁ ଜାଣିବ। ହଁ, ଏତିକି କହିପାରିବି, ମୁଁ ତାଙ୍କ ପାଦତଳ ସେବକ। ସତେ? ହଁ।
ଆପଣ ପ୍ରଭୁ ରାମଙ୍କ ସେବାରେ ଅଛନ୍ତି? ହନୁମାନ ପଚାରିଲେ, ଆପଣ? ଇଏ ପ୍ରଭୁଙ୍କର ଜନ୍ମଭୂମି, ଇଏ ଅଯୋଧ୍ୟା। ସତ୍ୟ? ହନୁମାନ ମୁଠାଏ ଧୂଳି ମୁଣ୍ଡରେ ବୋଳି ପକେଇଲେ। ଆଉ ମୁଁ ତାଙ୍କର ସାନ ଭାଇ ଭରତ। ଭରତଜୀ ଆଲିଙ୍ଗନ କରି ପକେଇଲେ। ହନୁ ଭରତଙ୍କର ଅପୂର୍ବ ମିଳନ ହେଲା। ପ୍ରେମରେ ଉଭୟ ରାମ ପ୍ରେମରେ ତଲ୍ଲୀନ ହେଇଗଲେ। ଭରତଜୀ ପଚାରୁଛନ୍ତି, ହନୁମାନଜୀ, ଆପଣ କେଉଁଆଡ଼େ ଆସିଥିଲେ, କେଉଁଆଡ଼େ ଯାଉଥିଲେ? ହନୁମାନ ଚୁମ୍ବକରେ ଚୁମ୍ବକରେ, ସମୟ ନାହିଁ ନା ପାଖରେ, ତତ୍କ୍ଷଣାତ୍ ସବୁ ବୃତ୍ତାନ୍ତ ଶୁଣେଇ କହିଲେ, ହେ ଭରତଜୀ, ଆଉ ଡେରି କଲେ ଚଳିବ ନାହିଁ। ଭରତଜୀ କହିଲେ, ଆପଣ ବିବ୍ରତ ହୁଅନ୍ତୁ ନାହିଁ, ପ୍ରଭୁଙ୍କର କାର୍ଯ୍ୟ ସଫଳ ହେବ। ସେଥିପାଇଁ ଭରତ, କେହି କେହି ଆଲୋଚକ କୁହନ୍ତି, ଗୋଟିଏ ବାଣରେ ନିଜର ବାଣ ଉପରେ ହନୁଙ୍କୁ ବସାଇ ବାଣ ସନ୍ଧାନ କରିଦେଲେ ଯେ ହନୁ ତତ୍କ୍ଷଣାତ୍ ଯାଇ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଗଲେ ବିଶଲ୍ୟକରଣୀ ସହ। ସୁଷେଣ ବୈଦ୍ୟ ଧାଇଁ ଆସିଲେ। ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ସୁନ୍ଦର ଔଷଧୀୟ ବୃକ୍ଷ ଆଉ ସଂଗ୍ରହ କଲେ ସେଇ ବିଶଲ୍ୟକରଣୀ। ପ୍ରସ୍ତୁତ ହେଉଛି ଔଷଧ। ଲକ୍ଷ୍ମଣ ଲାଲଙ୍କର ଶରୀରରେ ସେଇ ଔଷଧର ପ୍ରଲେପ ଅମୃତର ଭାବ ସଞ୍ଚାର କରି ତାଙ୍କୁ ଉପଚାର କରିବ। ମା ମାନେ, ବାପାମାନେ, ଆମମାନଙ୍କୁ ମଧ୍ୟ ଭବରୋଗ ଗ୍ରାସିଛି। ରାମ ନାମ ରୂପକ ବିଶଲ୍ୟକରଣୀକୁ ଅନ୍ତରରେ ଭରି ଦିଅନ୍ତୁ, ଜୀବନ ସୁନ୍ଦର ହେଇଯିବ। ସମୟ ଆଜି ପାଇଁ ଏଇଠି ବିଶ୍ରାମ ନେବା ପାଇଁ ନିର୍ଦ୍ଦେଶ ଦେଲେଣି। ଦୁଇ ପଦ ରାମ ନାମର ବିଶଲ୍ୟକରଣୀ। ରାମ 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 ସେ କୋଦଣ୍ଡ ରାମ।
ରାମ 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 ସେ କୋଦଣ୍ଡ ରାମ।
ଏ ରାମ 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 ସେ ଜାନକୀ ରାମ।
ରାମ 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 ସେ ଜାନକୀ ରାମ।
ରାମ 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 ସେ ଅଯୋଧ୍ୟା ରାମ।
ରାମ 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 ସେ ଅଯୋଧ୍ୟା ରାମ।
ରାମ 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 ସେ କୌଶଲ୍ୟା ରାମ।
ରାମ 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 ସେ କୌଶଲ୍ୟା ରାମ।
बोले सियावर रामचंद्र भगवान की
ଜୟ।